ବିଶ୍ୱରେ କିଛି ବର୍ଷ ଅନ୍ତରରେ ପୁଣି ଏକ ମହାମାରୀ ଆସିଥାଏ। ଗତ ଅନୁଭୂତିରୁ ଆମେ ଜାଣିଛେ ଯେ କୋଭିଡ଼ ମହାମାରୀ କେତେ ଭୟଙ୍କର ଥିଲା। ତେଣୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ WHOର ଯେଉଁ ପ୍ରେଡ଼ିକ୍ସନ୍ ଯେ ଆଗାମୀ ମହାମାରୀ ଅତି ଭୟଙ୍କର ହେବ, ଅନେକ ଜୀବନ ନେଇଯିବ ଆଉ ସାରା ପୃଥିବୀକୁ ଛାରଖାର କରିଦେବ, ତାହା କିଛି ଅସମ୍ଭବ ନୁହେଁ। ତା ପାଇଁ ଆମର ପ୍ରସ୍ତୁତି ଆବଶ୍ୟକ, ଯାହାକି ସ୍ୱାସ୍ଥ୍ୟ ଭିତ୍ତିଭୂମିର ପ୍ରସ୍ତୁତି, ଯାହାକି ଟେକ୍ନୋଲୋଜିର ପ୍ରସ୍ତୁତି, ମେଡ଼ିକାଲ ସାଇନ୍ସର ପ୍ରସ୍ତୁତି, ଯେଉଁଠି ଆମେ ଠିକ୍ ସମୟରେ ଭୂତାଣୁ ହେଉ, ଜୀବାଣୁ ହେଉ, ପରଜୀବୀ ହେଉ, ତାକୁ ଚିହ୍ନଟ କରିପାରିବା, ତାକୁ ଚିକିତ୍ସା କରିପାରିବା, ତା ବିରୁଦ୍ଧରେ ଟୀକା ଦେଇପାରିବା ଓ ଲୋକଙ୍କୁ ସୁରକ୍ଷିତ ରଖିପାରିବା। ଦ୍ୱିତୀୟ ପ୍ରସ୍ତୁତି ହେଲା ନିଜ ରୋଗ ପ୍ରତିରୋଧକ ଶକ୍ତିର, ଯେଉଁଠି ଆମେ ଠିକ୍ ଖାଦ୍ୟ, ଠିକ୍ ବ୍ୟାୟାମ, ଠିକ୍ ଜୀବନ ଧାରଣ ଦ୍ୱାରା ଆମ ନିଜର ରେଜିଷ୍ଟେନ୍ସ ପାୱାର ବଡ଼ିର ବଢ଼େଇ ପାରିବା ଓ ରୋଗ ପ୍ରତିରୋଧକ ଶକ୍ତିକୁ ଡେଭଲପ୍ କରିପାରିବା। ଯଦି ଏହି ଦୁଇଟି ପ୍ରସ୍ତୁତି ଆମର ସମ୍ପୂର୍ଣ୍ଣ ଅଛି, ଆମ ପାଖରେ ସାଧନ ଅଛି, ଭିତ୍ତିଭୂମି ଅଛି, ଔଷଧ ଅଛି ଆଉ ଆମ ରୋଗ ପ୍ରତିରୋଧକ ଶକ୍ତି ଠିକ୍ ଅଛି, ଆମେ ନିଶାଗ୍ରସ୍ତ ନୋହୁଁ, ଆମେ ଠିକ୍ ସମୟରେ ଉଠୁଛେ, ଠିକ୍ ସମୟରେ ଶୋଉଛେ, ଠିକ୍ 7 ଘଣ୍ଟା ଶୋଉଛେ, ଠିକ୍ ଖାଦ୍ୟ ଖାଉଛେ, ବ୍ୟାୟାମ କରୁଛେ, ଆମେ ସଠିକ୍ ହିସାବରେ ଜୀବନ ବଞ୍ଚୁଛେ ଆଉ ଆମର କିଛି କୋମର୍ବିଡ଼ିଟି ନାହିଁ, ଯେମିତିକି ଡାଇବେଟିସ୍, ମୋଟାପା, ବ୍ଲଡ଼ ପ୍ରେସର, କ୍ୟାନ୍ସର, ହୃଦରୋଗ, ଛାତି ରୋଗ, ଶ୍ୱାସ ରୋଗ, ଏସବୁ ଯଦି ନାହିଁ, ତାହେଲେ ଆମେ ମହାମାରୀର ଭୟାବହତାକୁ ନେଇ ଆମେ ଡରିବାର ଆବଶ୍ୟକତା ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ ଯେତେବେଳେ WHO ଗୋଟେ ଭୟଙ୍କର ମହାମାରୀର ପ୍ରେଡ଼ିକ୍ସନ୍ କରୁଛି, ଆମେ ନିହାତି ଭାବରେ ପ୍ରସ୍ତୁତ ରହିଯିବା କଥା ଆମର ନିଜର ଦେହକୁ, ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ସଠିକ୍ କରିବା ପାଇଁ, ଆଉ ଦ୍ୱିତୀୟରେ ଆମର ଡାକ୍ତରଖାନା, ଆମର ସ୍ୱାସ୍ଥ୍ୟ ବିଭାଗ, ଆମର ଯେଉଁ ସାଧନ, ଆମର ଯେଉଁ ଭିତ୍ତିଭୂମି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ। ତାହେଲେ ଯାହା ବି କିଛି ବିପଦ ଭବିଷ୍ୟତରେ ଆସିବ, ଆମେ ତାକୁ ସାମ୍ନା କରିପାରିବା।